ମେଣ୍ଢାର ଅଞ୍ଚଳରେ ଲଗାତାର ଭାବେ ଫାୟାରିଂ କରୁଛି ପାକିସ୍ତାନ ସେନା। ଜାମ୍ମୁର ଅଖନୁର ସେକ୍ଟରରେ ବି ଫାୟାରିଂ ଚାଲିଥିବା କଥା ସାମ୍ନାକୁ ଆସୁଛି। ଏହାର କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ଜାମ୍ମୁ କାଶ୍ମୀର ବିଭିନ୍ନ ଅଞ୍ଚଳରେ, ଜାମ୍ମୁର କାଠୁଆ ଅଞ୍ଚଳରେ ବି ବ୍ଲାକଆଉଟ୍ କରାଗଲା। ଇଏ ବଡ଼ ବ୍ରେକିଂ ଆପଣଙ୍କ ସାମ୍ନାରେ ରଖୁଛୁ। ଶ୍ରୀନଗର ଏୟାରପୋର୍ଟରେ ବାଜୁଛି ସାଇରନ୍। ଶ୍ରୀନଗର ଏୟାରପୋର୍ଟରେ ମଧ୍ୟ ସାଇରନ୍ ବାଜୁଛି। ଏବେ ସାଇରନ୍ ବାଜିବା ଆରମ୍ଭ ହୋଇଥିବାର ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ। ପୁଞ୍ଚ ଏବଂ ରାଜୌରୀରେ ପାକିସ୍ତାନୀ ସେନା ଫାୟାରିଂ କରୁଛନ୍ତି। ପଞ୍ଜାବ ଉଧମପୁରରେ ବି ଡ୍ରୋନ୍ ଆଟାକ୍ କଲା ପାକିସ୍ତାନ। ସେହି ସମାନ ସମୟ, ଅର୍ଥାତ୍ ଗତକାଲିର ଯାହା ଦୃଶ୍ୟ ଥିଲା, ଆଜି ମଧ୍ୟ ସେହି ସମାନ ଦୃଶ୍ୟ। ଜାମ୍ମୁର ବିଭିନ୍ନ ସ୍ଥାନରେ, ଶ୍ରୀନଗର ଏୟାରପୋର୍ଟରେ ମଧ୍ୟ ସାଇରନ୍ ବାଜୁଛି ଏବଂ ଗୋଟିଏ ପ୍ରକାର ଭାରତ ପାକିସ୍ତାନ ସୀମାରେ ପୁଣି ଉତ୍ତେଜନା ଦେଖିବା ପାଇଁ ମିଳିଛି। ଏବଂ ଅସ୍ତ୍ରବିରତି ପାଇଁ ରାଜି ହେବା ପରେ କାହିଁକି ଅସ୍ତ୍ରବିରତିର ଉଲ୍ଲଂଘନ କରୁଛି ପାକିସ୍ତାନ ସେନା, ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ଭାରତୀୟ ସେନା ଦେଉଛନ୍ତି କଡ଼ା ଜବାବ ଦେଉଛନ୍ତି ବୋଲି ମଧ୍ୟ ଏ କଥା ସାମ୍ନାକୁ ଆସୁଛି। ରାଜୌରୀ ପୁଞ୍ଚର ମେଣ୍ଢାର ଅଞ୍ଚଳରେ ଲଗାତାର ଭାବେ ଫାୟାରିଂ ହେଉଛି। ଆଜି ହିଁ ଅସ୍ତ୍ରବିରତି ପାଇଁ ଉଭୟ ରାଜି ହୋଇଥିଲେ, କିନ୍ତୁ ପାକିସ୍ତାନ ସେନା କ'ଣ ପାଇଁ ଏ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି? କ'ଣ ପାକିସ୍ତାନ ସେନା ଜାଣିନାହିଁ ଯେ ପାକିସ୍ତାନ ସରକାର ଏବଂ ଭାରତ ସରକାରଙ୍କ ଭିତରେ ଆଲୋଚନା ସରିଛି, ଅସ୍ତ୍ରବିରତି ପାଇଁ ରାଜି ହୋଇଛି ପାକିସ୍ତାନ, ଅସ୍ତ୍ରବିରତି ଉଲ୍ଲଂଘନ କରିବ ନାହିଁ ବୋଲି ମାନିଛି? ତା ସହିତ ଡୋନାଲ୍ଡ ଟ୍ରମ୍ପ ମଧ୍ୟ, ଆମେରିକାର ରାଷ୍ଟ୍ରପତି, ସେ ମଧ୍ୟ ଟ୍ୱିଟ୍ କରୁଛନ୍ତି, ଏକ୍ସରେ ପୋଷ୍ଟ କରୁଛନ୍ତି ଯେ ଅସ୍ତ୍ରବିରତି ଉଲ୍ଲଂଘନ କରିବ ନାହିଁ, ଦୁହେଁ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଅର୍ଥାତ୍ ଅସ୍ତ୍ରବିରତି ପାଇଁ ରାଜି ହେବା ପରେ ଗୋଟିଏ ପ୍ରକାର ଶାନ୍ତି ପରିବେଶ ଫେରିଆସିବ, ଯେଉଁ କଥା ଆଲୋଚନା କରାଯାଉଥିଲା। କିନ୍ତୁ ଭାରତ ପାକିସ୍ତାନ ସୀମାରେ ପୁଣି ଉତ୍ତେଜନା ଦେଖିବା ପାଇଁ ମିଳିଛି ବୋଲି ଏ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ପୁଣି ସୀମାରେ ଗୁଳି ଚଳାଇଛି ପାକିସ୍ତାନ ସେନା। ପାକିସ୍ତାନ ଆକ୍ରମଣର ଜବାବ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଟିଭି ସ୍କ୍ରିନ୍ ଆମେ ଯେଉଁ ଚିତ୍ର ଦେଖାଉଛୁ ଯେ ଭାରତୀୟ ସେନା ବର୍ତ୍ତମାନ ସମୟରେ ଏହାର ଜବାବ ଦେଉଛନ୍ତି, କିନ୍ତୁ ଶ୍ରୀନଗରରେ ବ୍ଲାକଆଉଟ୍ କରାଯାଇଛି, ଲାଇଟ୍ ବନ୍ଦ କରିଦେବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଲଗାତାର ଭାବେ ସାଇରନ୍ ବାଜୁଛି ବୋଲି ମଧ୍ୟ କୁହାଯାଉଛି। ଭାରତ ପାକିସ୍ତାନ ସୀମାରେ ପୁଣି ଉତ୍ତେଜନା। ଲଗାତାର ଭାବେ ଏ ଖବର ଆମେ ଜାରି ରଖିଛୁ। ଅଧିକ ଆଲୋଚନା କରିବା, ଆସୋସିଏଟ୍ ଡାଇରେକ୍ଟର ମାନସ ଦାସ ମୋ ସହିତ ଯୋଡ଼ି ହେଉଛନ୍ତି। ମାନସ, ଯେଉଁ କଥା ବାରମ୍ବାର କୁହାଯାଉଛି, ଅସ୍ତ୍ରବିରତି ପାଇଁ ରାଜି, ପୁଣି ଅସ୍ତ୍ରବିରତିର ଉଲ୍ଲଂଘନ କ'ଣ ପାଇଁ?
ଦେଖନ୍ତୁ ଗୌତମ, ବଡ ଖବର ସାମ୍ନାକୁ ଆସିଛି। ଠିକ ଯୋଉ ସମୟରେ ଗତକାଲି ଏବଂ ଗୁରୁବାର ଦିନ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା ଏବଂ ଡ୍ରୋନ୍ ଉଡିଥିଲା, ସଠିକ ସମୟରେ ଠିକ ସେଇ ସମୟରେ ସମାନ ପ୍ରକାର ଘଟଣା ଘଟିଛି, ଯାହା ଉପରେ ଉମର ଅବଦୁଲ୍ଲା, ଯିଏକି ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ, ସେ ପ୍ରଶ୍ନ ବି ଉଠେଇ ସାରିଛନ୍ତି। ସେ କହିଲେ ଯେ କୁଆଡେ ଗଲା ସିଜ୍ ଫାୟାର, କୋଉଠି ଅସ୍ତ୍ରବିରତି ହେଲା? କେବଳ ସେତିକି ନୁହେଁ, କିଛି ସୂଚନା ମଧ୍ୟ ଆମେ ଦେଇଦେବା ପାଇଁ ଚାହିଁବୁ ଯେ ବିଭିନ୍ନ ସ୍ଥାନରେ ବ୍ଲାଷ୍ଟ ହେବାର ଖବର ସାମ୍ନାକୁ ଆସୁଛି, ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆଉ ଗୋଟିଏ ବଡ ଖବର ମୁଁ ଦେଇଦେବା ପାଇଁ ଚାହିଁବି ଯେ ବୈଷ୍ଣୋ ଦେବୀ ଆଡକୁ ଡ୍ରୋନ୍ ଯାଉଥିବାର ଚିତ୍ର ସାମ୍ନାକୁ ଆସିବା ସହିତ ବୈଷ୍ଣୋ ଦେବୀ ମନ୍ଦିରକୁ ବ୍ଲାକଆଉଟ କରାଯାଇଛି। ଅନ୍ୟପଟେ ଶ୍ରୀନଗରକୁ ସମ୍ପୂର୍ଣ୍ଣ ବ୍ଲାକଆଉଟ କରାଯାଇଛି, ପଠାନକୋଟକୁ ସମ୍ପୂର୍ଣ୍ଣ ବ୍ଲାକଆଉଟ କରାଯାଇଛି, ବାରାମୁଲ୍ଲାକୁ ବ୍ଲାକଆଉଟ କରାଯାଇଛି ଏବଂ ଭାରତୀୟ ସେନାକୁ ମଧ୍ୟ ଏହାର ଜବାବ ଦେବା ପାଇଁ ସିଧାସଳଖ ଭାବରେ ନିର୍ଦ୍ଦେଶ ଦିଆଯାଇ ସାରିଛି। ଉଧମପୁର ଉପରେ ଡ୍ରୋନ୍ ଦେଖିବା ପାଇଁ ମିଳୁଛି ଏବଂ ଶ୍ରୀନଗରରେ ଏବେ ପର୍ଯ୍ୟନ୍ତ ମଧ୍ୟ ସାଇରନ୍ ବାଜୁଥିବାର ଶବ୍ଦ ଶୁଣିବା ପାଇଁ ମିଳୁଛି। ଏବଂ ଖୋଦ ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ ପ୍ରକାର ଘଟଣା କହିଛନ୍ତି ଯେ ମୋ କାନରେ ପଡିଛି ଗୁଳି ଗୋଳାର ଶବ୍ଦ ଏବଂ ଡ୍ରୋନର ଶବ୍ଦ, ଏବଂ ଆକାଶରେ ଡ୍ରୋନ୍ ତ ଏବେ ଦେଖା ବି ଗଲାଣି। ଏବଂ ବଡ କଥା ହଉଛି ଯେ ଯେଉଁ ସମୟରେ ରାଷ୍ଟ୍ରପତି ଆମେରିକାର ଟ୍ୱିଟ୍ କରୁଛନ୍ତି, ଏକ୍ସ ହ୍ୟାଣ୍ଡେଲରେ ଲେଖୁଛନ୍ତି ଯେ ଅସ୍ତ୍ରବିରତି ହେଲା, କିଛି ସମୟ ପୂର୍ବରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ଆମେ ଏଇ ଘଟଣା ପାଇଁ ଖୁସି ଅଛୁ ଏବଂ ଆମେରିକାକୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ତାର ଠିକ କିଛି ସମୟ ମଧ୍ୟରେ ଏ ପ୍ରକାର ଘଟଣା ତ ଚକିତ କରିଛି ସମସ୍ତଙ୍କୁ। ଭାରତ
ମାନସ, ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ପଞ୍ଜାବ ଉଧମପୁରରେ ମଧ୍ୟ ଡ୍ରୋନ୍ ଆଟାକ୍ କରିଛି। ଯେଉଁ କଥା କାଲି ଦେଖିବା ପାଇଁ ମିଳିଥିଲା, ଆଜି ମଧ୍ୟ ସେଇ ସମାନ କଥା ଦେଖିବା ପାଇଁ ମିଳିଛି। ଅର୍ଥାତ୍ ପାକିସ୍ତାନ ସେନା କ'ଣ ଜାଣିନାହିଁ ଯେ ପାକିସ୍ତାନ ସରକାର ଏବଂ ଭାରତ ସରକାରଙ୍କ ମଧ୍ୟରେ ଆଲୋଚନା ସରିଛି? ପାକିସ୍ତାନ ନିଜେ କହିଛି ଯେ ଅସ୍ତ୍ରବିରତି ଉଲ୍ଲଂଘନ କରିବ ନାହିଁ ଏବଂ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ ପ୍ରକାଶ ଟ୍ୱିଟ୍ରେ ଲେଖୁଛନ୍ତି। ଅର୍ଥାତ୍ କ'ଣ ପାକିସ୍ତାନ ସେନା ଜାଣିପାରୁନାହିଁ ନା କ'ଣ?
ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଗୌତମ ଯେ ସରକାରୀ ସ୍ତରରେ ଯୋଉ କାମ ହେଇଛି, ବୋଧ ହୁଏ ପାକିସ୍ତାନରେ ଯିଏ ପାୱାରଫୁଲ, ପାକିସ୍ତାନରେ ପାୱାରଫୁଲ ହଉଛନ୍ତି ସେନା ମୁଖ୍ୟ, ପାକିସ୍ତାନରେ ପାୱାରଫୁଲ ହଉଛନ୍ତି ଆସିମ ମୁନିର ଏବଂ ଏ ଘଟଣା ଆସିମ ମୁନିରଙ୍କ ପାଖକୁ ପହଞ୍ଚି ପାରି ନାହିଁ, କଥା ସ୍ପଷ୍ଟ ହଉଛି। ଏ କଥାର କେବଳ ପ୍ରଧାନମନ୍ତ୍ରୀ, ଉପ ପ୍ରଧାନମନ୍ତ୍ରୀ ଏକ୍ସ ହ୍ୟାଣ୍ଡେଲରେ ଲେଖି ଦଉଛନ୍ତି ଏବଂ ଏଇ କଥାକୁ ନେଇକରି ଆଲୋଚନା ହେଇଛି ବୋଲି କୁହାଯାଉଛି। ଟ୍ରମ୍ପ ମଧ୍ୟ ନିଜର ସୋସିଆଲ ମିଡିଆରେ ଏକଥା ଲେଖି ଦଉଛନ୍ତି। ତା ଅର୍ଥ ଯିଏ ସେନା ମୁଖ୍ୟ, ତାଙ୍କ ସହିତ ସରକାରୀ ସ୍ତରରେ କୌଣସି କଥାବାର୍ତ୍ତା ହେଇନାହାନ୍ତି କିମ୍ବା ପ୍ରତିଶୋଧ ପରାୟଣ ହେଇ ଯେଉଁ ସମୟରେ ଭାରତ ଟିକେ ଦୁର୍ବଳ ପଡିଯିବ, ଭାରତ ଭାବିବ ଏବେ ତ ଅସ୍ତ୍ରବିରତି ହେଇଛି, ଆମେ ଅସ୍ତ୍ର ଉଠେଇବୁ ନାହିଁ, କୌଣସି ପ୍ରକାର କାମ କରିବୁ ନାହିଁ, ଆମେ ଠିକ ସମୟରେ ଭାରତକୁ ପାନେ ଦବୁ, ଏ ପ୍ରକାର ଚିନ୍ତା କରିଥିବ ପାକିସ୍ତାନ। ସେଇଥିପାଇଁ ବୋଧହୁଏ ଏ ପ୍ରକାର କାର୍ଯ୍ୟ କରିବା ଆରମ୍ଭ କରିଛି। କିନ୍ତୁ ଭାରତ ତରଫରୁ ସିଧାସଳଖ ଭାବରେ ଗଲାଣି ନିର୍ଦ୍ଦେଶ ଯେ ଏବେ ଭାରତ କାର୍ଯ୍ୟାନୁଷ୍ଠାନ ନେଇପାରିବ। ଆର ଆଉ ପାରର ଲଢେଇ ହବ। ଏବେ ସିଜଫାୟାର କୁହାଯାଉଛି, ଅସ୍ତ୍ରବିରତି କଥା କୁହାଯାଉଛି, 12 ତାରିଖ ଆଲୋଚନାର କଥା କୁହାଯାଉଛି, କିନ୍ତୁ ପାକିସ୍ତାନ ବାଜ ଆସିନାହିଁ। ପାକିସ୍ତାନ ତାର ବଦମାସିକୁ ସାରି ନାହିଁ। ଅନେକ ଗୁଡିଏ ଘଟଣା ଏମିତି ସାମ୍ନାକୁ ଆସୁଛି ଯେ
ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ଯେ ଜାମ୍ମୁର କାଠୁଆ ଅଞ୍ଚଳରେ ବ୍ଲାକ୍ ଆଉଟ୍ କରାଯାଇଥିବାର ଖବର ଆସି ପହଞ୍ଚୁଛି। ଆସୋସିଏଟ୍ ଏଡିଟର ମାନସ ଦାସ ଯୋଡ଼ି ହୋଇଥିଲେ ମୋ ସହିତ। ବହୁତ ବହୁତ ଧନ୍ୟବାଦ ମାନସ, ବହୁତ ଅଧିକ ଅପଡେଟ୍ ଦେଉଥିଲେ, ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ। ଅଧିକ ଆଲୋଚନା କରିବା, ମୋ ସହିତ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ତା ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି, ଲଗାତାର ଭାବେ ଆମ ସହିତ ଆଲୋଚନା କରୁଥିଲେ, ପ୍ରତିରକ୍ଷା ବିଶେଷଜ୍ଞ। ପ୍ରଥମେ ବିନୋଦ ମିଶ୍ର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଅସ୍ତ୍ରବିରତି ପାଇଁ ରାଜି ହେଉଛନ୍ତି ଉଭୟ ଦେଶ, କିନ୍ତୁ ବର୍ତ୍ତମାନ ପୁଣି ଅସ୍ତ୍ରବିରତିର ଉଲ୍ଲଂଘନ କରାଯାଉଛି। ଇଏ କଥା କ'ଣ ପାଇଁ ଆସୁଛି ସାମ୍ନାକୁ?
ରିପୋର୍ଟ ତ କନଫର୍ମଡ ହେଇନି। ମିଡିଆରେ ଯାହା ଦେଖାଯାଉଛି ସେଥିରୁ ଆମେ ଜାଣୁଛେ ଯେ there is a
Jammu Kashmir ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେଣି, ଡକ୍ଟର ମିଶ୍ର।
ୟେସ୍, କହିଛନ୍ତି। ସେ ଯାହା ବି ହଉ, ସେ କଣ ଏଇ ଯୋଉ ସିଜ୍ ଫାୟାର ଭାୟୋଲେସନ ହଉଛି, ୟାର degree and extent definitely Indian Army monitor କରୁଛି ଏବଂ Indian Army will obviously give befitting reply. କିନ୍ତୁ ceasefire has been agreed, it is confirmed. ଦିଟା both India and Pakistan have agreed to ceasefire. ତେଣୁ ୟା ଦେହରୁ ଜଣା ପଡିବ ଯେ ଯୋଉଟା ମୋ ପ୍ରିଭିୟସ ସ୍ପିକର କହୁଥିଲେ କି there is little problem of coordination between civilian leadership in Pakistan and the Pakistan Army. ଯାହା ବି ହଉ, ଏଇ ଯୋଉ ସିଜ୍ ଫାୟାର ଭାୟୋଲେସନ ହଉଛି, ୟାର ନେଚର ଦିଟା। ଗୋଟେ ହଉଛି ଯୋଉ ଡ୍ରୋନ୍ସ ଆଣ୍ଡ ଅଲ୍ that. ଯଦି if those drones are not armed drones, then we cannot say that this is a ceasefire violation. କିନ୍ତୁ ଯୋଉ ହେଭି ସେଲିଂ ହଉଛି, that is the matter of concern. ସେଇଥିପାଇଁ ଡିଜିଏମଓ ରାଙ୍କର କଥାବାର୍ତ୍ତାଟା is very very important, କାରଣ ଏଇ ଯୋଉ ସିଜ୍ ଫାୟାର ଭାୟୋଲେସନ, ଏଇ ଯୋଉ ଫାୟାରିଂ ହଉଛି, this is not part of the ceasefire agreement. Ceasefire ଆଗ୍ରିମେଣ୍ଟର part ହଉଛି ଯୋଉ heavy weapons, missiles, land to land launch rockets, ସେଗୁଡାକୁ ୟୁଜ କରାଯାଇ ପାରିବ ନାହିଁ। କିନ୍ତୁ ଏଇ ଯୋଉ ରେଗୁଲାର ନିବଲିଂ ପାକିସ୍ତାନ ଆର୍ମି କରେ in order to provide cover କି ତାଙ୍କର ଟ୍ରେଣ୍ଡ ଟେରରିଷ୍ଟ କ୍ରସ୍ ଓଭର କରିପାରିବେ, ସେଇ ଫାୟାରିଂ, ସେଇ nibbling, that is a constant irritation in any kind of India Pakistan agreement on ceasefire. ତେଣୁ ଏଇଟା ବିଷୟରେ we know, we are aware of it. ତେଣୁ ଏଇଟାକୁ କିଛି ଦୂର ପର୍ଯ୍ୟନ୍ତ ଟଲରେଟ୍ ବି କରାଯାଏ because we know that the Pakistan Army
ତାହେଲେ ଆପଣଙ୍କ କଥା ଅନୁସାରେ ଯେ ଆଉ କିଛି ସମୟ ପରେ ହୁଏତ ବନ୍ଦ ହେଇଯାଇପାରେ।
Yes, this is a minor nuisance. ଆମେ ସବୁବେଳେ we have lived
ଠିକ ଅଛି, ମୁଁ ଆଲୋଚନା କରିବି। ମୋ ସହିତ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ମଧ୍ୟ।
12 ତାରିଖ ଡିଜିଏମଓ ଲେଭେଲ ମିଟିଂରେ ଏଇ ସବୁ ଜିନିଷ ଆଲୋଚନା କରାଯିବ ଏବଂ ଏଇଟାକୁ ଷ୍ଟ୍ରିମଲାଇନ କରାଯିବ ଏବଂ confidence building measures, CBM, will be agreed. ସେଇଟା that would be the job in the meeting of DGMO on 12.
Doctor Mishra, ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ମୋ ସହିତ ସଞ୍ଜୀବ ମହାପାତ୍ର।